ଜୟ ଶ୍ରୀରାମ। ଆମେ ଜାନ୍ମା ସୁଭଦ୍ରା ଯୋଜନା ଆପ୍ଲାଏ କରବାର୍ ଲାଗି କାଣା କାଣା ଡକୁମେଣ୍ଟସ୍ ଦରକାର, ଆରୁ କିଏ କିଏ ଇଲିଜିବୁଲ୍ ହେ, ଆରୁ କେନ୍ କେନ୍ ଠାନେ ଆମେ ଆପ୍ଲାଏ କରିପାରମା। ଆମର ଆପ୍ଲାଏ କରବାର୍ ଜାଗା ହେଲା ସହଜ ଜନସେବା କେନ୍ଦ୍ର, CSC centre, anganwadi centre, block office। ଇ ଜାଗା ମାନକେ ଆମେ ତ ପହଲା ସୁଭଦ୍ରା ଯୋଜନା ଆପ୍ଲାଏ କରିପାରମା। ହେଲେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ତ ଆସିଗଲାନ ସୁଭଦ୍ରା ଯୋଜନା କେନ୍ କେନ୍ କରିପାରମା, ହେଲେ କେତେ ତାରିଖ କରିପାରମା ସେ ଜିନିଷଟା ନେଇ ଆସିବାର୍। ତ ଆମେ ଜାନବାର୍ ଲାଗି ଚାହେମା ଯେ କିଏ କିଏ କରିପାରମା, କେନ୍ କ୍ୟାଟାଗୋରୀର ଲୋକ କରିପାରମା, ସେଟା ବି ଆଗକେ ଜାନବାର୍କେ ପଡ଼ବା। ପହଲା ତ ହେଲା ଯେନ୍ଟାକି କିଏ କିଏ କରିପାରମା, ପହଲା 21 ବର୍ଷରୁ 60 ବର୍ଷ ତକ୍ ହଉଥିବାର ଲୋକ ହିଁ କରିପାରବେ। 2 ନମ୍ବର ହେଲା ଯେ 1500 ଟଙ୍କା ମାସକୁ ଗଭର୍ଣ୍ଣମେଣ୍ଟର ସହାୟତା ପାଉଛି, ସରକାରୀ ସହାୟତା, ସେ କରି ନି ପାରନ୍। 2 ନମ୍ବର ହେଲା ସରକାରୀ ସହାୟତାରେ ଯେ ବର୍ଷକୁ 18,000 ଟଙ୍କା ପାଉଛେ, ସେ ବି କରି ନି ପାରନ୍। ଆରୁ ଇ ମାନେ କରିପାରବେ ଯେନ୍ମାନଙ୍କର ଲକ୍ଷେ ଟଙ୍କାରୁ ଭିତରେ ତାଙ୍କର ବାର୍ଷିକ ଆୟ ଥିବା, ସେମାନେ କରିପାରିବେ। ଯେଉଁମାନେ ସରକାରୀ ଚାକିରି କରୁଛନ୍, ସେମାନେ କରି ନି ପାରନ୍। ଆରୁ ନିହାତି ଆବଶ୍ୟକ କି ଯାହାର ଚାଉଳ କାର୍ଡ଼ ଅଛେ, ସେମାନେ ହିଁ କରିପାରିବେ। ସୁଭଦ୍ରା ଯୋଜନାର ଡକୁମେଣ୍ଟସ୍ ଲାଗୁଛେ ଆଧାର କାର୍ଡ଼, ଚାଉଳ କାର୍ଡ଼, ବ୍ୟାଙ୍କ ପାସବୁକ୍, ଯେନ୍ଟାକି DBT ମାଧ୍ୟମରେ ଯାହାର ଆଧାର ଲିଙ୍କ ଅଛେ, ସେ ହିଁ ପାଇପାରବା। ଆୟ ପ୍ରମାଣପତ୍ର, ତାର ବାସିନ୍ଦା ପ୍ରମାଣପତ୍ର, ରେସିଡେଣ୍ଟ ଆଉ ଇନକମ୍ କହେସନ୍, ସେ ଜିନିଷ ମାନେ ହିଁ ଲାଗ୍ବା। ଗୋଟେ ପାସପୋର୍ଟ ଫଟୋ ଲାଗ୍ବା। ଆଉ ଏଇ ଜିନିଷଟା ମହିଳାମାନେ ହିଁ ଏକା ଆପ୍ଲାଏ କରିପାରିବେ। ଆରୁ ଗୋଟେ ପରିବାରରୁ ଗୋଟେ ଜଣଙ୍କରଟା ହେବା। ଯେନ୍ତା ଚଉଳ କାର୍ଡ଼ରେ ପାଞ୍ଚ ଲୋକ ଅଛନ୍ ବେଲେ ପାଞ୍ଚ ଜଣଙ୍କରଟା ନି ହୁଏ, ଜଣେକରଟା ହିଁ ହେବା। ବିବାହିତା ମହିଳାମାନେ କରିପାରିବେ। ତ ଗଭର୍ଣ୍ଣମେଣ୍ଟର ଏଇ ସୁବିଧା ମିଳିଛେ। ହେଲେ ଆମେ ଗୋଟେ ମନରେ ଭାବୁଥିଲୁ ଆଗ ଯେ ଦୁଇ କିସ୍ତି କରି 50,000 ଟଙ୍କା ପଡ଼ବା, ସେନ୍ତା ନି ପଡ଼େ। ଇଟା ବର୍ଷକେ ଦୁଇଥର ପଡ଼ବା, ଯେନ୍ଟା 5 5 10,000 ଟଙ୍କା, ଆଉ 5 ବର୍ଷ କରି ପଡ଼ବା 50,000 ଟଙ୍କା। ଆଉ ସେଟା ହଉଛି ଗୋଟେ ରାକ୍ଷୀ ପୂର୍ଣ୍ଣିରେ ମିଲବା, ହେ ଟାଇମ୍ରେ ହିଁ ଏକା ମିଲବା, ଦୁଇଥର ମିଲବା। ସେଥିର୍ଲାଗି ଆବେଦନ ତାରିଖ ତ ଘୋଷଣା ନେଇ କରବାର, ତାହେଲେ ଅତି ଶୀଘ୍ର ସରକାର ଘୋଷଣା କରିବେ। ହୁଏତ ଏଇ ଅଗଷ୍ଟ ଲାଷ୍ଟରେ ହିଁ ହେବା। ତ ନେକ୍ସଟ କେତେ ତାରିଖ ଘୋଷଣା କରାହେବା, ସେଟା ବି କହେମା। ଜୟ ଶ୍ରୀରାମ।